ଖବର ଉପରେ ନଜର ପକାଇବା। ଦ୍ୱିତୀୟ ଖବର ରହିଛି, ଗୋଟିଏ ପଟେ ଝାରସୁଗୁଡ଼ାରେ ତ ନିର୍ବାଚନ ଉଷ୍ମତା ବା ତାତି, କିନ୍ତୁ ତା ସହିତ ଆମେ ଦେଖୁଛେ ରାଜ୍ୟରେ ବର୍ତ୍ତମାନ ପାଗରେ ମଧ୍ୟ ପରିବର୍ତ୍ତନ ଆସିଛି। ଅର୍ଥାତ୍ ଗରମ ଏବଂ ଗୁଳୁଗୁଳିରେ ଲୋକେ ଯେମିତି ଭାଜି ହେଉଥିଲେ, ସେଥିରୁ କିଛିଟା ଆଶ୍ୱସ୍ତି ମିଳିଛି। ତା ସହିତ ପାଣିପାଗ ବିଭାଗର କିଛି ଖବର ବା ସୂଚନା ମଧ୍ୟ ଜନସାଧାରଣଙ୍କୁ ଆଶ୍ୱସ୍ତି ଦେଉଛି, କାରଣ ଆଗାମୀ ସମୟରେ ମଧ୍ୟ କିଛି ଦିନ ଏଭଳି ପାଗ ଲାଗି ରହିପାରେ। ପାଣିପାଗ ବିଭାଗରୁ ଅପଡେଟ୍ କ'ଣ ଅଛି, ରାଜ୍ୟରେ କ'ଣ ପ୍ରଭାବ ପଡ଼ିପାରେ ଆଗାମୀ ସମୟରେ ଏବଂ ପୁଣି ଥରେ ତାପମାତ୍ରା ବଢ଼ିବ କି, ଯଦି ବଢ଼େ କେବେ ବଢ଼ିବ, ଏ ତମାମ ଅପଡେଟ୍ ଜାଣିବା। ସୁମନ୍ତ ସୁନ୍ଦରାୟ ଆମ ସହିତ ରହୁଛନ୍ତି। ସୁମନ୍ତ, ପ୍ରଥମେ କହିଦିଅନ୍ତୁ ପାଣିପାଗ ବିଭାଗ ପକ୍ଷରୁ କ'ଣ ସବୁ ଫୋରକାଷ୍ଟ କରାଯାଉଛି ଏବଂ ଆଗାମୀ ସମୟରେ ରାଜ୍ୟର ସ୍ଥିତି କ'ଣ ହେବ, ପରିବର୍ତ୍ତନ ସବୁ କ'ଣ ଆସିପାରେ?
ଯଦି ଆମେ କହିପାରିବା, ଗତକାଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଥିଲା କି 27 ତାରିଖରୁ ପାଗ ବଦଳିଯିବ, ଅର୍ଥାତ 27 ତାରିଖଠୁ ପୁଣି ରାଜ୍ୟରେ ଖରାର ପରିମାଣ ବଢ଼ିବ। ଅର୍ଥାତ ଯେଉଁଭଳି ଭାବରେ କୁହାଯାଉଥିଲା 23, 24, 25, 26, ଏଠି ସାରା ରାଜ୍ୟରେ ମଧ୍ୟ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଏପଟେ ଉତ୍ତର ଏବଂ ପୂର୍ବ ଓଡ଼ିଶାରେ ମଧ୍ୟ ଅନେକ ସ୍ଥାନରେ କାଳବୈଶାଖୀ ସହ ଏବଂ ବର୍ଷା ପବନ ଲାଗି ରହିବ। କିନ୍ତୁ ଆଜିର ଯାହା ଅପଡେଟ୍ ରହିଛି, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି 26ରୁ ଆଉ ଏକ ପଶ୍ଚିମା ଝଡ଼, ତେଣୁ ଯାହା ପ୍ରଭାବରେ ମଧ୍ୟ 26 ତାରିଖ ଏବଂ 27 ତାରିଖରେ ସାରା ରାଜ୍ୟରେ ପୁଣି ଭଲ ବର୍ଷା ହେବ। ଅର୍ଥାତ୍ ଚାଷୀମାନଙ୍କ ପାଇଁ ଗୋଟେ ସୁଖବର ଆସିଛି। ଏଇଥିପାଇଁ ଆମେ କହୁଛୁ, କାରଣ ଗତକାଲି ଅକ୍ଷୟ ତୃତୀୟା ଥିଲା, ତା ପୂର୍ବ ରାତିରେ ବର୍ଷା ହେଇଥିଲା ଏବଂ ଗୋଟେ ଅନୁକୂଳ ଖବର ଥିଲା, ଅର୍ଥାତ୍ ଗୋଟେ ପ୍ରତିକୂଳ ପାଗର ଲକ୍ଷଣ ଦେଖିବାକୁ ମିଳୁନଥିଲା। କିନ୍ତୁ ଏଇ ଯେଉଁ 26 ତାରିଖ 27 ତାରିଖ ନେଇକି ଯେଉଁ ଅପଡେଟ୍ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ରାଜ୍ୟରେ ପୁଣି ଭଲ ବର୍ଷା ହେବ, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। ପଶ୍ଚିମ ଝଡ଼ର ପ୍ରଭାବ ରହିଛି। ତା ସାଙ୍ଗରେ ଯଦି ଆମେ କହିପାରିବା, କାଳବୈଶାଖୀ ବର୍ଷା ସାଙ୍ଗକୁ ପଶ୍ଚିମ ଝଡ଼ ପ୍ରଭାବ 27 28 ତାରିଖରେ ଅଧିକ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଏବଂ ସବୁଠୁ ବଡ଼ କଥା ହେଉଛି, 27 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ସାଙ୍ଗକୁ କୁଆପଥର ବର୍ଷା ହେବ। 28ରେ ଉପକୂଳ ଏବଂ ଏହାର ସଂଲଗ୍ନ ଜିଲ୍ଲାଗୁଡ଼ିକରେ ବିଶେଷ ଭାବରେ ପ୍ରଭାବ ପଡ଼ିବ। ଯଦି ଆମେ କହିପାରିବା, ଆଜି ଉପକୂଳ ଜିଲ୍ଲାଗୁଡ଼ିକରେ 40ରୁ 50 କିମି ବେଗରେ ପବନ ବହିବ। ବର୍ଷା ସହ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। କଟକ, ଯାଜପୁର, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା କୁ ମଧ୍ୟ, ଏଇସବୁ ଜିଲ୍ଲାଗୁଡ଼ିକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହ ଉପକୂଳ ଏବଂ ତତ୍ସଂଲଗ୍ନ 14 ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଭଳି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ସ୍ପଷ୍ଟ ସୂଚନା ଦେଇଛି। ଏଇ ଯେଉଁ ଉପକୂଳ ବେଲ୍ଟ ରହିଲା, ତା ସାଙ୍ଗରେ ମଧ୍ୟ 14 ଜିଲ୍ଲା ଯେଉଁ ପାଖାପାଖି ରହିଲା, ତେଣୁ ସେ ଜିଲ୍ଲାଗୁଡ଼ିକୁ ମଧ୍ୟ ସତର୍କତା ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏହି ସମୟରେ ଯଦି ଆମେ କହିପାରିବା, ଆସନ୍ତାକାଲି ଏବଂ ପରଦିନ ଯେଉଁ ସମୟରେ କାଳବୈଶାଖୀ ସତର୍କତା କରାଯାଉଛି, ସେହି ସମୟରେ ଲୋକମାନେ ଯେହେତୁ ବଜ୍ରପାତର ସମ୍ଭାବନା ରହିଛି, କୌଣସି ବ୍ୟକ୍ତିବିଶେଷ ଚାଷୀମାନେ ତେଣୁ ସେମାନେ ବାହାରକୁ ବାହାରିବା ଉଚିତ ନୁହେଁ। ଏବଂ ସବୁଠୁ ବଡ଼ କଥା ହେଉଛି, କୁଆପଥର ବର୍ଷା ହେବା ନେଇକି ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ଯେଉଁ ଜିଲ୍ଲାଗୁଡ଼ିକ କଥା କୁହାଯାଇଛି, ତେଣୁ ସେଇ ଜିଲ୍ଲାଗୁଡ଼ିକର ବ୍ୟକ୍ତିବିଶେଷମାନେ ମଧ୍ୟ ବା କୌଣସି ଚାଷୀମାନେ ତେଣୁ ସେମାନେ ମଧ୍ୟ ବାହାରକୁ ବାହାରିବେନି ସେ ସମୟରେ, ଯେତେବେଳେ ଝଡ଼ ତୋଫାନ ଲାଗି ରୁହେ ଏବଂ କୁଆପଥର ବର୍ଷା ରୁହେ। ତେଣୁ ସେ ନେଇକି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସତର୍କତା ଜାରି କରାଯାଇଛି। କେବଳ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କତା ଜାରି କରିନି, ଏସ୍ଆର୍ସି ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଯାଇଛି ଲେଟର ମାଧ୍ୟମରେ। କିନ୍ତୁ ଆଉ ଗୋଟିଏ କଥା ହେଉଛି, ପାଣିପାଗ ବିଜ୍ଞାନୀଙ୍କର ଆଉ ଗୋଟେ ତଥ୍ୟ ରହୁଛି, ଯେହେତୁ ଗୋଟିଏ ପଟେ ବଙ୍ଗୋପସାଗର ସକ୍ରିୟ ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟକୁ ଜଳୀୟ ବାଷ୍ପ ଆସୁଛି ଏବଂ ଫଳରେ କାଳବୈଶାଖୀ ବର୍ଷା କରିବାରେ ଏହା ଅଧିକ ସହାୟକ ହେଉଛି। ତେଣୁ ଆସନ୍ତା 2 ଦିନ ଭିତରେ ବିଭିନ୍ନ ସ୍ଥାନରେ 30ରୁ 40 କିମି ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ଗୋଟିଏ ପଟେ କାଳବୈଶାଖୀ ରହିବ, ଅପର ପଟରେ ଯଦି ଆମେ କହିପାରିବା 26 ତାରିଖରେ ପଶ୍ଚିମ ଝଡ଼ ପ୍ରଭାବ ରହିବ। ତେଣୁ 26 27ରେ ଭଲ ବର୍ଷା ହେବ। ଆପଣ ଯେଉଁ କଥା ପଚାରୁଥିଲେ ବିଭୁ, ଯେ କେବେଠୁ ଖରା ହେବ, ପୁଣି ପାଗରେ କେବେ ପରିବର୍ତ୍ତନ ଆସିବ, ତେଣୁ ଏବେ ଗୋଟେ ଅନୁକୂଳ ପାଗ ରହିଛି, ଗରମରୁ ଆଶ୍ୱସ୍ତି ମିଳିଛି, ଲୋକମାନେ ଦହଗଞ୍ଜ ହେଉଥିଲେ ଏବଂ ଗରମରେ ସନ୍ତୁଳି ହେଉଥିଲେ। ତେଣୁ ତା ଭିତରେ ମଧ୍ୟ ଗୋଟେ ଆଶ୍ୱସ୍ତି ମିଳିଛି ଲୋକଙ୍କୁ ଏଇଥିପାଇଁ, କାରଣ ଗୋଟେ ହାଲୁକା ଗୋଟେ ଥଣ୍ଡା ପବନ ମଧ୍ୟ ରାଜ୍ୟର ଅନେକ ଅଞ୍ଚଳ ମଧ୍ୟ ପ୍ରଭାବିତ ହେଉଛି। ତେଣୁ ପଶ୍ଚିମ ଝଡ଼ ଯେଉଁ ପ୍ରଭାବ ରହିବ ସେ 26 27 ପାଖାପାଖି 28 ଯାଏ ରହିବ। ତେଣୁ 29 30 ହେଲା ପରେ ତେଣୁ 1 ତାରିଖରୁ ଯଦି ଆମେ କହିପାରିବା ପୁଣି ଖରା ଲାଗି ରହିବ। ତେଣୁ ଏ ସଂକ୍ରାନ୍ତରେ ଯଦିଓ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତାପମାତ୍ରା ସଂକ୍ରାନ୍ତରେ ବିଶେଷ ସ୍ପଷ୍ଟ ସୂଚନା ଦେଇନାହିଁ, କିନ୍ତୁ ପୁଣି ପାଗ ପରିବର୍ତ୍ତନ
ପାଣିପାଗ ବିଭାଗର ପରବର୍ତ୍ତୀ ଆକଳନ ଉପରେ ନଜର ରହିବ। ସୁମନ୍ତ, ଆମେ ଚଳିତ ଥର ଦେଖୁଛେ ମାର୍ଚ୍ଚ ପ୍ରଥମ 2 ସପ୍ତାହ ବର୍ଷା ହେଲା, ତାପରେ ଆମେ ଖରା ଦେଖିଲେ, 44 45 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ପହଞ୍ଚିଲା। ପୁଣି ଏପ୍ରିଲ ଶେଷ ବେଳକୁ ଆମେ ଦେଖୁଛେ ବର୍ତ୍ତମାନ ପୁଣି ଥରେ ବର୍ଷା ହେଉଛି। ମେରେ କ'ଣ ହେବ ସେ କଥା ତ ଭିନ୍ନ କଥା। ଏହା ଏକ ବ୍ୟତିକ୍ରମ କି ଅସ୍ୱାଭାବିକ କୁହାଯିବ କି? ପାଣିପାଗ ବିଭାଗ ପକ୍ଷରୁ କ'ଣ କୁହାଯାଉଛି, ବିଜ୍ଞାନୀ କ'ଣ କହୁଛନ୍ତି?
ଯଦି ଆମେ କହିପାରିବା ୱେଦର ଏକ୍ସପର୍ଟ ଯେଉଁମାନେ ଅଛନ୍ତି, ତେଣୁ ତାଙ୍କର ଗୋଟିଏ ସ୍ପଷ୍ଟ ସୂଚନା ହେଉଛି, ଯେତେବେଳେ ଓଡ଼ିଶା ଏବଂ ରାଜ୍ୟର ବାରିପଦା କଥା କହିବା, କଟକ କଥା କହିବା, ଭୁବନେଶ୍ୱର କଥା କହିବା, ତେଣୁ ଏସବୁ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ଗରମ ହୋଇଥିଲା। ତେଣୁ ଯାହାକି ମଧ୍ୟ ଗୋଟେ ଅସ୍ୱାଭାବିକ। ଏଇଥିପାଇଁ ଅସ୍ୱାଭାବିକ, କାରଣ ଏପ୍ରିଲ ମାସରେ, ମେ ମାସ ହେଇନି, ଜୁନ୍ ମାସ ହେଇନି, ବା ଓଡ଼ିଆରେ କୁହାଯାଏ ଚୈତ୍ର ମାସ।
ଚୈତି ପବନ ବହିବା କଥା, କିନ୍ତୁ ସେ ସମୟରେ ପ୍ରବଳରୁ ଅତି ପ୍ରବଳ ଭୀଷଣ ଗରମ ଦେଖିବାକୁ ମିଳିଲା। ତେଣୁ ଏ ସଂକ୍ରାନ୍ତରେ ୱେଦର ଏକ୍ସପର୍ଟମାନେ କହିଛନ୍ତି, ଗୋଟେ ଉତ୍ତାପ ଗମ୍ବୁଜ ବା ଗୋଟେ ହିଟ୍ ଡମ୍ପ ରହିଲା ବାୟୁମଣ୍ଡଳର ଉପରି ଭାଗରେ। ତେଣୁ ତାକୁ କାଟିବା ପାଇଁ କାଳବୈଶାଖୀ ଦରକାର ଥିଲା ଏବଂ ଗୋଟେ ଯଦି ଆମେ କହିବା ରାଜସ୍ଥାନ ପଟୁ ଯେଉଁ ପବନ ଆସିବା କଥା, ତେଣୁ ତାହା ମଧ୍ୟ ଆସିଲା ନାହିଁ ସେ ଦିଗରୁ, ଏବଂ ଅପରପଟରେ ବଙ୍ଗୋପସାଗରରୁ ଗୋଟେ ଥଣ୍ଡା ପବନ ଆସିବା କଥା, ତେଣୁ ତାହା ମଧ୍ୟ ବହିଲା ନାହିଁ। ତେଣୁ ଯାହାଫଳରେ ଉତ୍ତାପ ଗମ୍ବୁଜକୁ ଏ ଯେଉଁ ଗରମ ପବନ ଭେଦ କରିପାରିଲା ନାହିଁ। ତେଣୁ ସବୁଠୁ ବଡ଼ କଥା ହେଉଛି, ତା ସାଙ୍ଗରେ ଆଉ ଗୋଟେ ବଡ଼ କଥା ହେଲା କଂକ୍ରିଟ ସହର, ଜଙ୍ଗଲ କଟା ହେଉଛି ଏବଂ ଯଦି ଆମେ କହିପାରିବା ଏଇସବୁ ସହର ଗୁଡ଼ିକରେ ଯେଉଁ ତାପମାତ୍ରା ବଢ଼ିଲା, ତେଣୁ ସେ ଉତ୍ତାପ ଗମ୍ବୁଜକୁ ଭେଦ ନ କରିବା କାରଣରୁ ଏଇଭଳି ଭାବରେ ଗୋଟେ ଅସ୍ୱାଭାବିକ ଗରମ ଦେଖିବାକୁ ମିଳିଲା।
ଏ ପଛରେ ତ ଅନେକ ଅନେକ କାରଣ ରହିଛି। ଆପଣ ଯେମିତି କହୁଥିଲେ, ଦ୍ରୁତ ଆଧୁନିକୀକରଣ କଥା କୁହନ୍ତୁ ବା ଜଙ୍ଗଲ କାଟିବା କଥା କୁହନ୍ତୁ, ଏ ତ ତମାମ କାରଣ। କିନ୍ତୁ ଏହାରି ଭିତରେ ଜନସାଧାରଣଙ୍କୁ ନିଶ୍ଚୟ ଆଶ୍ୱସ୍ତି ଦେଉଥିବ। ଆଶା କରିଥିଲେ 26-27 ଯାଇକି ଆଶ୍ୱସ୍ତି ଲାଗିବ, କିନ୍ତୁ 26-27ରେ ପୁଣି ଯେତେବେଳେ ପଶ୍ଚିମା ଝଡ଼ ଆସୁଛି, ନିଶ୍ଚୟ ଆଉ 2-3 ଦିନ ଗରମ ଗୁଳୁଗୁଳିରୁ ଲୋକେ ଆଶ୍ୱସ୍ତି ପାଇଯିବେ। ଦର୍ଶକ ବନ୍ଧୁ, ଏଇଠି ଏକ ବ୍ରେକ୍ ପାଇଁ ରହିବା ଏବଂ ବ୍ରେକ୍ ପରେ ନଜର ପକାଇବା ପରବର୍ତ୍ତୀ ଦୁଇଟି ଖବର ଉପରେ। ବଣ୍ଡାଘାଟିରେ ଯୋଗାଯୋଗକୁ ନେଇ ସବୁବେଳେ ଚର୍ଚ୍ଚା। ବଣ୍ଡାଘାଟି ବାସିନ୍ଦା କେମିତି ସୁବିଧା ପାଇବେ ବା ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ କେମିତି ସୁବିଧାରେ ଏବଂ ସହଜରେ ଯାଇପାରିବେ, ସେ ନେଇ।